ପାହାଡ଼ର ପାଦଦେଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏପଟେ ରାଜପ୍ରସାଦ।
ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ରଥ, ସେ ବର୍ଷକୁ ତ ଥରେ ବାହାରକୁ ଆସନ୍ତି ଆଉ ଭକ୍ତମାନେ ଛୁଟି ଆସନ୍ତି।
ଆଉ ଭାଇ, ଆପଣ କ'ଣ ଖାଇବେ?
ମୁଁ ସେଇଆ ଖାଇବା, ଟିକେ ଭେଜିଟେବଲ୍ ଚପ୍ ଖାଇବା।
ଆଚ୍ଛା, ମୋର ଗୋଟେ ଭେଜିଟେବଲ୍ ଚପ୍ ଆଗେ ଭାଇଙ୍କି ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଲେଶ୍ୱର ଟୁର୍ର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ନୀଳଗିରି ଅଞ୍ଚଳର ସ୍ୱର୍ଣ୍ଣଚୂଡ଼ା ପାହାଡ଼ ପାଦଦେଶରେ ଥିବା ଜଗନ୍ନାଥଙ୍କ ମନ୍ଦିର ଏବଂ ରାଜପ୍ରସାଦକୁ ଦେଖିବା ପାଇଁ। ନୀଳଗିରିର ଜଗନ୍ନାଥ ମନ୍ଦିରକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସାଙ୍ଗମାନେ, ଏଇ ଜଗନ୍ନାଥ ମନ୍ଦିରକୁ ନୀଳଗିରିର ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ନିର୍ମାଣ କରିଥିଲେ। ତା ନୀଳଗିରିର ବଜାର ଏଇଠି ପାଖରେ ହିଁ ରହିଛି। ଜଗନ୍ନାଥଙ୍କର ରଥ ପୁରା ପାହାଡ଼ର ପାଦଦେଶରେ। ଆଚ୍ଛା, ଏଇଟା ନୀଳଗିରି ରାଜାଙ୍କ ରାଜପ୍ରସାଦ ନା? କେଉଁ ରାଜା ଶାସନ କରୁଥିଲେ? ତୁମେ ନଥିଲ କି ସେତେବେଳେ? ଜାଣିପାରିନ? ଆଚ୍ଛା, ହଉ। ସାଙ୍ଗମାନେ, ଇଏ ହେଲା ଆମର ନୀଳଗିରି ରାଜାଙ୍କ ଦ୍ୱାରା ବନା ହେଇଥିବା ଜଗନ୍ନାଥ ମନ୍ଦିର ରହିଛି। ଠିକ୍ ରାଜାଙ୍କ ରାଜପ୍ରସାଦ ପାହାଡ଼ର ପାଦଦେଶରେ। ଏଠି ଭୋଗରାଗ ବିକ୍ରି ହେଉଛି। ବହୁତ ସୁନ୍ଦର ବଜାରଟିଏ, ବଢ଼ିଆ ରଥ ରହିଛି ଏଠି। ଆଉ ଗୌରାଙ୍ଗ ଭାଇ ରଥ ଚଢ଼ିଲେଣି। ସାଙ୍ଗମାନେ, ମନ୍ଦିର ଭିତରକୁ କ୍ୟାମେରା ପ୍ରବେଶ ନିଷେଧ। ରଥଯାତ୍ରାରେ ବହୁତ ଲୋକ ହୁଅନ୍ତି ନା? ସାଙ୍ଗମାନେ, ମୁଁ ଯାଇକି ଭିତରୁ ଆସିଲିଣି। ବର୍ତ୍ତମାନ ଏଇଠୁ ଜଗନ୍ନାଥ ଦେଖାଯାଉଛନ୍ତି। ବହୁତ ସୁନ୍ଦର ହେଇଛି ଜଗନ୍ନାଥଙ୍କ ମୂର୍ତ୍ତି ଗୁଡ଼ିକ। ମନ୍ଦିର ପରିବେଶ ବି ବହୁତ ସୁନ୍ଦର। ଆଉ ଭକ୍ତମାନେ ସବୁ ଆସୁଛନ୍ତି ପୂଜା ସାରିକି। ସାଙ୍ଗମାନେ, ନୀଳଗିରି ମାର୍କେଟର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଠିକ୍ ମନ୍ଦିର ପାଖରୁ ଦେଖନ୍ତୁ କେତେ ସୁନ୍ଦର ମାନେ ରଥ ହେଇଛି। ରଥ ପଛପଟେ ମାର୍କେଟ କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ଧୀରେ ଧୀରେ ମନ୍ଦିରକୁ ଆସୁଛନ୍ତି। ଏଠି ଅରୁଣ ସ୍ତମ୍ଭ, ବହୁତ ସୁନ୍ଦର ପରିବେଶ। ପାହାଡ଼ର ପାଦଦେଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏପଟେ ରାଜପ୍ରସାଦ। ଆମର ଏଇ ଯେଉଁ ରାଜପ୍ରସାଦ ପାଖରେ ଅଛି, ତା ଭିତରକୁ କେମିତି କ'ଣ ଆମେ ହେଉଛି ବର୍ତ୍ତମାନ ଯାଇପାରିବୁ?
ହଁ, ଏବେ ଯାଇପାରିବେ। ମାଆଙ୍କ ମନ୍ଦିର ଅଛି, କନକ ଦୁର୍ଗାଙ୍କ ମାଆଙ୍କ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର ଅଛି। ମାଟି ତଳେ କୂଅ ରାସ୍ତା ବି ଅଛି, ଗୁପ୍ତ ବାମ୍ଫି ବୋଲି କୁହାଯାଏ।
ତାକୁ ବି ଦେଖିପାରିବୁ?
ତାକୁ ବି ଦେଖିପାରିବେ।
କିନ୍ତୁ ମାନେ ଏଇ ଆଉ ଭିତରୁ ରାଜପ୍ରସାଦ ଭିତରକୁ ଯାଇ ହେବନି? ତାଙ୍କ ପ୍ରସାଦ ରହୁଛନ୍ତି ସେଠି ତାଙ୍କ ପରିବାର।
ଘର ନା।
ଏଇ ଯେଉଁ ଆମର ରଥଯାତ୍ରାରେ ଲୋକ କେତେ ତଥାପି ହୁଅନ୍ତି?
ଲୋକ ତ ଅସଂଖ୍ୟ।
ପ୍ରବଳ, ବହୁତ ବଡ଼ ଧରଣର ହୁଏ ନାଇଁ କି?
ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ରଥ, ସେ ବର୍ଷକୁ ତ ଥରେ ବାହାରକୁ ଆସନ୍ତି ଆଉ ଭକ୍ତମାନେ ଛୁଟି ଆସନ୍ତି।
ଇଏ ହେଲା ରାଜପ୍ରସାଦ। ସୁନ୍ଦର ହେଇଛି ଏଠି ମା କନକ ଦୁର୍ଗାଙ୍କ ମନ୍ଦିର। ପାଖାପାଖି 300 ବର୍ଷ ରୁ ପୁରୁଣା ଏଇ ରାଜପ୍ରସାଦରେ ବର୍ତ୍ତମାନ ବି ରାଜପରିବାରର ଲୋକମାନେ ରହୁଛନ୍ତି। ତେଣୁ କିଛି ଅଂଶ ଆମେ ରାଜପ୍ରସାଦର ବୁଲିପାରିବା, ସବୁ ଅଂଶକୁ ବୁଲିପାରିବା ନାହିଁ। ସାଙ୍ଗମାନେ, ଏହିପରି ରହିଅଛି ଆମର ରାଜପ୍ରସାଦର ଭିତର ମାହୋଲ। ବହୁତ କିଛି ଅଂଶ ଦେଖନ୍ତୁ ଭାଙ୍ଗିରୁଜି ଗଲାଣି। ଏଇ ଜାଗାଟା ହେଲା ନୃତ୍ୟ ମଣ୍ଡପ, ବର୍ତ୍ତମାନ ଗ୍ୟାରେଜ ହିସାବରେ ବ୍ୟବହାର କରାଯାଉଅଛି। ବାମ୍ଫିକୁ ରାସ୍ତା ଏଇଟା ହେଲା କୂଅ, କିନ୍ତୁ ଭିତରେ ମାଟି ତଳେ ତଳେ ଗୋଟେ ରାସ୍ତାଟା ଅଛି, ପାଉଛ ଅଛି। ବର୍ତ୍ତମାନ ସେଟା ବନ୍ଦ ରହିଛି।
ସାଙ୍ଗମାନେ, ବୁଲାବୁଲି ଏଠି ସରିଲା, ଯିବା। ଯାହା ଖାଇବ ଚାଲ ଦେବି। ହାଇଠି ହାଇଠି ଚାଲ। କ'ଣ ଖାଇବ? କ'ଣ ଖାଇବ କ'ଣ? ଚାଲ ଦେବି, ଚାଲ ଦେବି ଯାହା ଖାଇବ। ହଁ, ଆସ ଆସ, ଯାହା ଖାଇବ ଦେବି, ଆସ। ଆଣିଦେଉଛି ମୁଁ, ଖାଇବା ଆଣିଦେଉଛି, ହେଲା। ହଉ। ଏପଟେ ଜଗନ୍ନାଥ ମନ୍ଦିର, ଏଠି ରାଜପ୍ରସାଦ, ଏଠି ମଉସା ଜଣେ ବସିକି ଭୋକରେ ଆଉଟୁ ପାଉଟୁ। ହଉ, ଏଇଟା ଦେଲି, ଖାଅ, ହେଲା। ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା, ରାଜବାଟୀ ଦର୍ଶନ ସରିଲା। ବର୍ତ୍ତମାନ ଗୌରାଙ୍ଗ ଭାଇ, ଆମେ ବିଦାୟ।
ସ୍ଲାଇଟ୍ ଜଳଖିଆ ଟିକେ କରିବା।
ଆଚ୍ଛା, ଜଳଖିଆ କରିଦେବା।
ମାର୍କେଟରେ ଜଳଖିଆ।
ଆପଣ କଥାବାର୍ତ୍ତା ହେଉଥିଲେ, ଆପଣଙ୍କର ସବସ୍କ୍ରାଇବର ଜଣେ କିଏ ଆପଣଙ୍କୁ ବହୁତ ଅଛନ୍ତି।
ସାଙ୍ଗସାଥି ଅଛନ୍ତି ଫୋନ କରାହେଇଛି, ଯୋଉମାନେ ସବୁବେଳେ କଥାବାର୍ତ୍ତା ହୁଅନ୍ତି।
ସେମାନେ କ'ଣ କୋଉଠି କହିଲେ?
ସାଡ଼େ ଅଛନ୍ତି, FM college ଆଡ଼େ।
FM କଲେଜରେ ସେ ଭାଇଙ୍କ ଏରିଆରେ ଅଛନ୍ତି, ଆଚ୍ଛା।
କଲେଜ ନୁହଁ, ସେଇପଟ ଏରିଆରେ ଅଛନ୍ତି। ଏଇପଟେ ଦେଖିବା ଆଉ କହିଲେ ଏଇ ଦୁଇଟା ଖଣ୍ଡେ ଜଳଖିଆ ଦୋକାନ ଏଇଠୁ ପଡ଼ିବ 300 ଖଣ୍ଡେ ମିଟର ଭିତରେ, ଦେଖନ୍ତୁ ତାରି।
ଭଲ ଅଛି?
ଭଲ, ସେ ତ କହିବା କଥା, ଲୋକାଲ ପିଲା ଆଉ।
ବର୍ତ୍ତମାନ ଆମେ ରାଜୁ ସହିତ ଯିବୁ। ଆଉ ବଜାର ତ ବହୁତ ବଡ଼ ଅଛି। ଆମେ ଆଗେ କ'ଣ ଟିକେ ଖାଇସାରୁ, ତାପରେ ଆଉ କଥାବାର୍ତ୍ତା ହେବା। ସାଙ୍ଗମାନେ, ଏଇଟା ହେଲା ମା ମଙ୍ଗଳା ସୁଇଟ୍ସ। ସେଇଠିକି ଆମେ ଆଗେ କ'ଣ ଟିକେ ଖିଆଖୁଇ କରିବୁ। ସାଇଜ୍ ଗୁଡ଼ିକ ବଢ଼ିଆ ହେଇଛି।
ତରକାରୀଟା ତମେ 15 ଟଙ୍କା କରିବ।
ଖଲି ଖଲି ମାନେ ପତ୍ର ଇଏ ଦେଉଛନ୍ତି, ଶାଳ ପତ୍ର ଅଛି
ଶାଳ ପତ୍ର, ଏଇଟା ପୁରା ବଣ ଜିନିଷ।
ଆଚ୍ଛା, ତ ରାଜୁ ଭେଜିଟେବୁଲ୍ ଚପ୍ ନାଇଁ କି? ଆଉ ଭାଇ, ଆପଣ କ'ଣ ଖାଇବେ?
ମୁଁ ସେଇଆ ଖାଇବା, ଟିକେ ଭେଜିଟେବଲ୍ ଚପ୍ ଖାଇବା।
ଆଚ୍ଛା, ମୋର ଗୋଟେ ଭେଜିଟେବୁଲ୍ ଚପ୍ ଆଗେ ଭାଇଙ୍କି ଦିଅ, ତାପରେ ମୋତେ ଦେବ। ତରକାରୀ ନା, ତରକାରୀ ସର୍ଟ ହେଇଯିବ, ଆପଣ ମୋର ଟିକେ ଦରକାର, ମୋର ଟିକେ ଦରକାର।
ତରକାରୀ ନାହିଁ। ଅଛି।
ଅଛି ନା?
କେତେ ତରକାରୀ ଖାଇବ ତମେ? ସଫିସିଏଣ୍ଟ ଦିଆଯିବ, ଖାଅ।
ଏଇଟା ଭାଇଙ୍କି ଦିଅ। ଏଇଟା ବିରି ଜିଲାପିଟା ବୋଧେ। ଏଇଟା ବିରି ଜିଲାପି କି? ବିରି ଜିଲାପି କି? ଦୋକାନଟା କେତେ ବର୍ଷର? ଆପଣଙ୍କ ବାପା ଅମଳରୁ? ଏଇଟା ଉପରେ କ'ଣ ଅଛି? ଏଇଟା କ୍ରିମ୍ ଚପ୍ଟା। ବହୁତ କିଛି ମିଠା ଅଛି। ଏଇଟା ରସାବଳି ଏପଟେ ରହିଲା, ବିଭିନ୍ନ ପ୍ରକାର ମିଠା ସବୁ ପ୍ରକାର ଭଲ ଭଲ। ଦେଖିବା ଟିକେ, ମୋତେ ଦୁଇଟା ଦିଅନ୍ତୁ, ଆଉ ଅନ୍ୟାନ୍ୟ ଜିନିଷ ଖାଇବା। ସାଙ୍ଗମାନେ, ମୁଁ ତ ଅଲରେଡ଼ି ଖାଇବା ସାରିଲିଣି। ଭାଇ, ଆପଣ ଆସୁ ଆସୁକା ମୁଁ ଖାଇସାରିଲିଣି।
ଭଲ।
ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗୁଛି? ଭଲ ଟେଷ୍ଟ ଅଛି। ମାନେ ଆପଣଙ୍କର ମଟର ତରକାରୀ, ଆମର ଆଳୁ ଦମ।
ନାଇଁ, ମଟରଟା ଏଇଟା ପୁରା ସିଝି ଯାଇଛି।
ନା, ଆମର ନା, ଆମର ପଡ଼ିନି ଟୋଟାଲ।
ତମ ଗୋଟା ତରକାରୀ ଦେଲେ, ମତେ ଗୋଟା ଦେଲେ।
ନା, ମିଠା ଖାଇବେନି? ଭଲ ଭାରି କ୍ରଞ୍ଚି ହେଇଛି। ନା, ଆଉ କିଛି ନାହିଁ, ବଢ଼ିଆ କ୍ରଞ୍ଚି ହେଇଛି ପୁରା। ଏ ମା ମଙ୍ଗଳା ସୁଇଟ୍ସଟା ଆପଣଙ୍କର? ଆପଣ ଯିଏ ବସିଛନ୍ତି, ଆପଣଙ୍କର କ'ଣ ହେବେ?
ସେ ଅଜା ହେବେ।
ଅଜା ହେବେ। ବହୁତ ବଢ଼ିଆ ଲାଗିଲା ଭାଇ, ଏକଦମ ମାନେ ଏମିତି ଗୋଟେ ଜିନିଷ ନାହିଁ ଆମେ ଯେଉଁଟାକୁ ଚାଖିଦେଲୁ ଖରାପ ନାହିଁ।
Thank you, thank you very much. ଏବେ ଇଭିନିଂ ଟାଇମ୍ରେ ଜିନିଷ ତିଆରି ହେଉଛି, ଯେଉଁଟାକି ରାତିରେ କମ୍ପ୍ଲିଟ୍ ହେବ କାମ। ସକାଳେ ଆପଣ ଯଦି ଆସିଥାନ୍ତେ, ଆହୁରି ବହୁତ ଜିନିଷ ଏବେ ନାହିଁ ଆଭେଲେବୁଲ୍। ମର୍ଣ୍ଣିଂ ଟାଇମ୍ରେ ଆସିଲେ ସବୁ ଜିନିଷ ଯାହା ଯାହା ପ୍ରତ୍ୟେକ ଦିନ ପାଖାପାଖି 40ରୁ 50 ପ୍ରକାର ମିଠା ତିଆରି ହୁଏ। ସେ ଜିନିଷ ଆପଣ ସକାଳେ ପାଇପାରିବେ।
ଆଉ ବହୁତ ବଢ଼ିଆ ଖାଦ୍ୟ ଯେହେତୁ, ସେଥିପାଇଁ ଆପଣଙ୍କୁ ବି ବହୁତ ଧନ୍ୟବାଦ।
Thank you.
ମାନେ ବାହାରେ ଭଲ ଖାଇବା ମିଳିଯିବାଟା ବଡ଼ ସୌଭାଗ୍ୟର କଥା। କିଚେନଟା ଏଇଠି ପୁରା ଛେନାର କାମ ବର୍ତ୍ତମାନ ଚାଲିଛି। ଆଜ୍ଞା, ସବୁ ବସିଛନ୍ତି ଭିତରେ, ବହୁତ ଜାମ୍ ଅଛି। ଆଉ ଭିତରେ ଯାଇକି ତାଙ୍କୁ ଡିଷ୍ଟର୍ବ କରିବାନି। ବାହାରେ ଗୋଟେ ବାବା ନା, ଠିକ୍ ଅଛି। ବାହାରେ ବର୍ତ୍ତମାନ କାହିଁକି ଭିତରେ ଯାଇକି ଆପଣମାନଙ୍କୁ ହଇରାଣ କରିବା? ଠିକ୍ ଅଛି। ଆପଣ ଏଇଠି ବରା ଫରା ଛଣାଛଣି, ଏପଟେ ମିଠା କାମ ସବୁ ଚାଲିଛି।
ଅରିଜିନାଲ।
ଆଜ୍ଞା, ନା, ମୁଁ ଚା ପିଏନି ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଚା ଦେଲେ। ଆଜ୍ଞା, ଆପଣ ବୋଧେ ମେନ୍ ମିସ୍ତ୍ରୀ? ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ସାହୁ।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ପୁଣି କେବେ ଆସିଲେ ଆପଣଙ୍କ ସହିତ ଭେଟ ହେବ ନିଶ୍ଚିତ। ଜୟ ଜଗନ୍ନାଥ। ଇଏ ହେଲା ମାଉସୀ ମା ମନ୍ଦିର।
ବ୍ଲଗ୍ଟା ଏଣ୍ଡ କରିଦେବି ତମର।
ସାଙ୍ଗମାନେ, ବର୍ତ୍ତମାନ ମୁଁ କାର୍ ଭିତରେ ଅଛି। ମୋ ମୁଣ୍ଡ ବିନ୍ଧିଲା ବୋଲି ଭିତରକୁ ପଳାଇଲି। ଏଇ ସମୟ ଭିତରେ ଗୌରାଙ୍ଗ ଭାଇଙ୍କର ଜଣେ ବଡ଼ ଭଲ ପ୍ରଶଂସକ, ସବସ୍କ୍ରାଇବର ଆସିକି ପହଞ୍ଚିଲେ, ବିଗ୍ ଫ୍ୟାନ୍ ଆସିକି ପହଞ୍ଚିଗଲେ ଦେବାଶିଷ ବାବୁ। ଆଚ୍ଛା।
ଆଉ ତଥାପି ଆଜି ଟିକେ ଅଧିକ ସମୟ ଦେବି ବୋଲି ବାହାରିଥିଲି ସାର୍ଙ୍କୁ, ଯେହେତୁ ସକାଳୁ ଫୋନ୍ କଲି, ଫିର୍ ବି ଟିକେ ମେଡ଼ିକାଲ କାମରେ ରହିଗଲି ବ୍ୟସ୍ତ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି ଖାଲି ଟିକେ ଫ୍ରେଶ୍ ହେଇ ପଳେଇଲି। ମୁଁ କହିଲି, ନା, ସାର୍ଙ୍କୁ ଟିକେ ଦେଖା କରିବି, ଏତେ ଦୂରରୁ ଆସୁଛନ୍ତି। ମୁଁ ବହୁତ ଥର କହେ, ସାର୍ ଟିକେ ଆସନ୍ତୁ ଆସନ୍ତୁ।
ମୁଁ ବହୁତ ଥର ଫୋନ୍ କରେ।
ଆଉ ଆମକୁ ଏମିତି ରଥ ବେଳେ ବି ସାର୍ ମୁଁ ଡାକିଥିଲି, ସାର୍ ବଢ଼ିଆ ରଥ ହୁଏ, ଆସନ୍ତୁ। ସାର୍ ଟିକେ କହିଲେ ହଉ ଦେଖିବା।
ଆଚ୍ଛା, ଗୌରାଙ୍ଗ ଭାଇଙ୍କର ଉପସ୍ଥାପନା ଆପଣଙ୍କୁ କେମିତି ଲାଗେ?
ବହୁତ ବଢ଼ିଆ। ସାର୍ଙ୍କର ମୁଁ ପ୍ରାୟତଃ ସବୁ ବ୍ଲଗ୍ ଦେଖେ। ପ୍ରଥମରୁ ଏମିତି ଥରେ ଦେଖୁ ଦେଖୁ ସାର୍ଙ୍କର ବ୍ଲଗ୍ଟା ବାହାରିଗଲା, ତ ସେଇଠୁ ମୁଁ ଫଲୋ କଲି, ଦେଖିଲି ଯେ ବହୁତ ମାନେ ନ୍ୟାଚୁରାଲିଟି ସବୁ ମୋତେ ଭଲ ଲାଗେ। ଆଉ ସାର୍ଙ୍କର ଏମିତି ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେମିତି ଘରୋଇରେ ଆମର ବିଲ ବାଡ଼ି ପଡ଼ିଆ ମଳା ସ୍ପେସିଫିକ୍।
ପ୍ରକୃତ ଗୋଟେ ଗାଁର ପରିବେଶ ତାଙ୍କର।
ଗାଁର ପରିବେଶ। ଆଉ ସ୍ପେସିଫିକ୍ ମୋତେ ଭଲ ଲାଗେ, ମୁଁ ଜଣେ କ୍ରିକେଟର, ବହୁତ ବି କ୍ରିକେଟ ଖେଳିଛି। ରିସେଣ୍ଟ ଯାଇଥିଲି ଆମର ଖେଳିବା ପାଇଁ ଟାଟା ଓଡ଼ିଶା ଟିମ୍ର, ଆମର ସତ୍ୟସାଇ ସେବା ସଂଗଠନ ତରଫରୁ ଯାଇଥିଲେ। ଆମେ ଫାଇନାଲି ଓଡ଼ିଶା ଟିମ୍ରୁ ଆମେ ୱେଷ୍ଟବେଙ୍ଗଲ ପାଖରୁ ହାରିଗଲୁ। ବେଶୀ ବି ମୁଁ ଦେଖେ ତାଙ୍କର ଯେତେବେଳେ ସେ ଛାଡ଼ନ୍ତି କ୍ରିକେଟ ମ୍ୟାଚ୍ ଗୁଡ଼ା।
ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କୁ ଫୋନ୍ କରିଦେ, ପଳେଇବ, ଆମେ ପଳେଇବୁ ଆଉ।
ଠିକ୍ ଅଛି, ଠିକ୍ ଅଛି।
ଦେଖିବା କୋଉ ଜାଗାରେ ଲଜ୍ ଫଜ ଗୁଡ଼ା ଅଛି ମତେ
ଗୌରାଙ୍ଗ ଭାଇ, ଆପଣଙ୍କର ସବସ୍କ୍ରାଇବର ତ ଗୋଟେ ପରେ ଗୋଟେ ଭେଟୁଛନ୍ତି ସବୁ।
ହଁ। ନାଇଁ, ଅନେକ ଅଛନ୍ତି, ମୁଁ ଫୋନ୍ କାହାକୁ କରୁନି, କାଳେ ଡିଷ୍ଟର୍ବାନ୍ସ ଆସିଲା ମାନେ।
ହଁ, ନା, ଯାହା ହଉ, ବହୁତ ଭଲ।
ତା ଭିତରେ ଆପଣ ହେଲେ ଅନ୍ୟତମ, କାହିଁକିନା ବହୁତ ସମୟରେ ମୁଁ ଯେତେ ସମୟ ଅଧିକ କୋଉ ସବସ୍କ୍ରାଇବର ସହିତ କଥା ହୁଏ ତମ ସହିତ। ଆଉ କଣ ଅଧଘଣ୍ଟା କେତେବେଳେ ମୋର ଟାଇମ୍ ଫାଙ୍କା ଥାଏ, ନହେଲେ କାମ ଥିଲେ ପପୁ ବାବୁ ରଖନ୍ତୁ। ପପୁଆ ଗୁଡ଼ା ଲୋକ ସେମିତି ଗପୁ ଚାଲିଥିବେ, ମୁଁ କହିଲି ମୁଁ କାମ ଅଛି, ଆଉ ଲୋକ ଗୁଡ଼ା ବସିଥିବ, ନା କାମ କରୁଥିବେ, ୟାଙ୍କର କଥା ସରୁନଥିବ ପପୁ ବାବୁ।
ଆଉ ଆମେ ବର୍ତ୍ତମାନ ତାହେଲେ ଯିବା କୋଉଠିକି?
ବାଲେଶ୍ୱର।
ବାଲେଶ୍ୱର। ରାତିରେ ରହିବା ବ୍ୟବସ୍ଥା?
ରହିବା ବ୍ୟବସ୍ଥା। ରହିବା ବ୍ୟବସ୍ଥା, ତାପରେ ଯାହା ହବ।
ଯାହା ହବ।
ଖିଆ ପିଆ ତ ହେଇଯାଇଛି, ଏଇନା ଭୋକ କରିବନି ରାତି 10ଟା ଯାକେ।
ହଁ, ଦେଖିବା।
ରାତିରେ ସେଇ ସ୍ଲାଇଡ୍ କାଲି ଯାହା ଖାଇଦେଲେ ଦେଖିବା କଣ ଆଉ।
ବର୍ତ୍ତମାନ ଆମେ ବାଲେଶ୍ୱର ଅଭିମୁଖେ ଯାଉଛୁ। ଆଉ ବର୍ତ୍ତମାନ ଦିନମାନ ବୁଲି ବୁଲି ବହୁତ ହାଲିଆ ହେଇଯାଇଛୁ। ବାଲେଶ୍ୱର ହେଇଗଲା କି? ବାଲେଶ୍ୱର ପହଞ୍ଚିଗଲେଣି। ଲଜ୍ ଗୋଟେ ଦେଖିକି ଏଠି ରହିବୁ। ସାଙ୍ଗମାନେ, ଆମେ ତ ପୁରା ହାଲିଆ ହେଇଗଲୁଣି, ଧୁଆ ଧୁଇ ହେଇକି ସବୁ ଇଏ କଲୁ। ଆମେ ଟିକେ ହାଲକା ଫୁଲକା ଖାଇବୁ, ଯେଉଁ ରାଜୁର ମୋର। ଆଉ ଖାଇବେନି ଆମର ଗୌରାଙ୍ଗ ଭାଇ, ତାଙ୍କର ଖାଇବା ସେ ମନା କରୁଛନ୍ତି, ଖାଇବାନି, ଆଉ ଖାଇବାକୁ ଇଚ୍ଛା ନାହିଁ। ଆଉ ରାଜୁ ତାର ଖାଇସାରିକି ପଳେଇବ, ତାର ଏଠି ରିଲେଟିଭ୍ ଅଛନ୍ତି। ଲଜ୍ଟି ହାଇଫାଇ ନହେଲେ ବି ସବଷ୍ଟାଣ୍ଡାର୍ଡ଼ ଅଛି, ଚଳିଯିବ ଗୋଟେ ରାତି ପାଇଁ ତ ଶୋଇବା କଥା। ପରିଷ୍କାର ପରିଚ୍ଛନ୍ନ ଅଛି ସର୍ବୋପରି। ଆଉ ଏମିତି ହେଇଛି, ଏପଟେ ଲାଟ୍ରିନ୍ ବାଥ୍ ଅଛି, ମାନେ ପୁରୁଣା କାଳିଆ ଆମର କିଳିଙ୍ଗି ସବୁ ଲାଗିଛି, କିନ୍ତୁ ଅଛି, ଚଳିବ। ଖାଲି ଆଉ କୁଆଡ଼େ ଖୋଜିବାକୁ ଆମକୁ ସମୟ ହେଲାନି। ଆମେ ସ୍ୱର୍ଣ୍ଣଚୂଡ଼ଟା ଖୋଜୁଥିଲୁ, କିନ୍ତୁ ଦେଖିଲା ବେଳକୁ 2 କିଲୋମିଟର ପାଖାପାଖି ବାହାରିକି ପଳେଇ ଆସିଲୁ, ଆଉ ଇଚ୍ଛା ହେଲାନି। ଆଚ୍ଛା, ଆମର କ'ଣ କହିଲ ତମ ନାଁଟା?
ପଦ୍ମଲୋଚନ ସାମଲ।
ପଦ୍ମଲୋଚନ ସାମଲ। କେତେ ସମୟ ଲାଗିବ ଆଉ?
8-10 ମିନିଟ୍।
ସତରେ ତମ ହସ ଖଣ୍ଡିକ ଯାହା ହେଇଛି ମାଲୋ, ସତରେ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଟିକେ ହସନି ଦେଖିଆ, ଏମିତି କରିବ। ଓ, ମିଠା ବି ଆସିଲା।
ଆଜ୍ଞା ସାର୍।
ଏପଟେ ତଡ଼କା।
ଆଜ୍ଞା।
ହଟକେସରେ ରୁଟି।
ଖୋଲି ଦଉଛି।
ହୁଁ, ମୁଁ ଖୋଲି ଦେଉଛି।
ଦେଖେଇଦେଲେ ଆପଣ।
ହଁ, ରୁଟି ରଖନ୍ତୁ। ଆଉ ଏପଟେ ପିଆଜ ଲଙ୍କା ସବୁ ଦେଇଛନ୍ତି। ଆମ ସେପଟେ ତ ଭାଇ ଖାଇବେନି, ଆମେ 2 ଜଣ ଖାଇବୁ।
ଆଜ୍ଞା।
ଆଚ୍ଛା, ଆମର ଯେଉଁ ଏଇ ଖାଇବାକୁ ଆଣିକି ଦେଉଛନ୍ତି ଆମର ଯେଉଁ ରୁମ୍ ସର୍ଭିସ୍, ସେ ପଦ୍ମନାଭ ଭାଇ ଭାରି ବଢ଼ିଆ ହସଖୁସିଆ ମଣିଷଟିଏ, ତା ସହିତ ଟିକେ ମଜାମସ୍ତି କରିଦେଲି। ଆଜି ସାଙ୍ଗମାନେ ଖାଇ ପିଇକି ଶୋଉଛୁ। ଇଆଡ଼େ ସିଆଡ଼େ ଜଳଖିଆ ଫଳଖିଆ ଟିକେ କରିଦେଇଥିଲୁ, ଆଉ ସାଧାରଣ ଟିକେ ରୁଟି, ଟିକେ ତଡ଼କା ଟିକେ ଆଉ ଟିକେ ମିଠା ମଗେଇ ଦେଇଛୁ, ସେତିକି ହିଁ ଖାଇକି ଶୋଇବୁ।